ଦର୍ଶକ ମଣ୍ଡଳୀଙ୍କୁ ମୋର ପ୍ରଣାମ। ଆଶା କରେ ଆଜିର କରୋନାର ଏହି ଭୟାନକ ପରିସ୍ଥିତିରେ ଆପଣମାନେ ଅଟଳ ରହି ନିଜର କାର୍ଯ୍ୟକୁ ତ୍ରୁଟିହୀନ ଭାବେ ସମ୍ପାଦନ କରି ମଧ୍ୟ ସୁସ୍ଥ ଥିବେ। ଆପଣମାନଙ୍କର ସୁଖ ଓ ସୁସ୍ଥ ଜୀବନ ପାଇଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ମୁଁ ତେଜସ୍ୱିନୀ ମହାରଣା, ଷଷ୍ଠ ଶ୍ରେଣୀର ଛାତ୍ରୀ। ଆପଣମାନଙ୍କ ଦ୍ୱାରା ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ଭାଷଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏହି କରୋନା ମହାମାରୀ ସମୟରେ ଆମର ଯେଉଁଗୁଡ଼ିକ କରୋନା ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କର ନିଷ୍ଠାପର କର୍ତ୍ତବ୍ୟ, ପରୋପକାର ଚିନ୍ତାଧାରା ଓ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଯେଉଁ ସବୁ ଚେଷ୍ଟା, ତାହା ଆଜି ତାଙ୍କୁ ସାରା ପୃଥିବୀରେ ସମ୍ମାନର ପାତ୍ର ସଜାଇଛି। ସେମାନଙ୍କୁ ଯେତେ ବି ପ୍ରଶଂସା କଲେ ତାହା କମ୍ ହେବ। ସମଗ୍ର ପୃଥିବୀରେ ଯେତେବେଳେ କରୋନା ତାର ଭୟାନକ କାଣ୍ଡ ରଚି ଚାଲିଥିଲା, ସେହି ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଡାକ୍ତରଙ୍କ ଠାରୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କ ଯାଏଁ ସମସ୍ତେ ନିଜ ନିଜର କାର୍ଯ୍ୟକୁ ଖୁବ୍ ସୁନ୍ଦର ଭାବେ ସମ୍ପାଦନ କରିଥିଲେ ଏବଂ କରି ଆସୁଛନ୍ତି ମଧ୍ୟ। ଡାକ୍ତରମାନେ ନିଜର ରାତିଦିନକୁ ଏକ କରି କରୋନା ରୋଗୀମାନଙ୍କର ସୁସ୍ଥ କରିବାରେ ଲାଗି ପଡ଼ିଥିଲେ। ପ୍ରଥମେ ପ୍ରଥମେ ଯେତେବେଳେ କରୋନା ଟୀକାର ଉଦ୍ଭାବନ ହୋଇନଥିଲା, ସେହି ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସେମାନଙ୍କର ଡାକ୍ତରୀ ବିଦ୍ୟା ସବୁ ଜ୍ଞାନ ବିନିଯୋଗ କରି ଶେଷରେ ସେମାନେ କରୋନା ଟୀକାର ଉଦ୍ଭାବନ କଲେ, ଯାହାର ସୁଲଭତା ସାରା ଦେଶବାସୀ ପାଇପାରୁଛନ୍ତି। ସମଗ୍ର ଦେଶବାସୀ କିଭଳି ଏହି ଟୀକାର ସୁବିଧା ପାଇପାରିବେ, ସେଥିଯୋଗୁଁ ସେମାନେ ବହୁଳ ପରିମାଣର ଟୀକା ଉଦ୍ଭାବନ କରିବାରେ ଲାଗି ପଡ଼ିଛନ୍ତି। ଦେଶରୁ କରୋନା ମୁକ୍ତ କରିବା ପାଇଁ ଏମାନଙ୍କର ଏପରି ଆକ୍ଳାନ୍ତ ପରିଶ୍ରମ କେବେ ମଧ୍ୟ ବୃଥା ହେବ ନାହିଁ। ଦେଶର ରକ୍ଷକ ତଥା ପୋଲିସ କର୍ମଚାରୀମାନେ ମଧ୍ୟ ଏସବୁରୁ ପଛେଇ ନାହାନ୍ତି। ସରକାରଙ୍କ ଲକଡାଉନ ସଟଡାଉନ ସମୟରେ ନିଜେ ଘରେ ନ ରହି ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ନିମନ୍ତେ ଦିନରାତି ସଜାଗ ରହୁଥିଲେ। ଲୋକମାନଙ୍କୁ ବାହାରକୁ ବାହାରିବାକୁ ଦେଉନଥିଲେ। ଲୋକମାନଙ୍କୁ ବାହାରକୁ ବାହାରିବାକୁ ଦେଉନଥିଲେ। ଆମେମାନେ ଘରେ ରହି ବିରକ୍ତ ହେଉଥିବା ବେଳେ ସେମାନେ ସେମାନଙ୍କର କର୍ତ୍ତବ୍ୟର ହେଳା କରୁନଥିଲେ। ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟ କିଛି କମ୍ ନୁହନ୍ତି। ଡାକ୍ତରଙ୍କ ସହିତ ମିଶି ଘର ଘର ବୁଲି ଘରର ସମସ୍ତ ସଦସ୍ୟଙ୍କ ଅନୁଧ୍ୟାନ ମାପିଥିଲେ। କାହାକୁ ଜ୍ୱର ଥଣ୍ଡା ହୋଇଛି କି ନାହିଁ ତାର ଅନୁଧ୍ୟାନ କରୁଥିଲେ। କାହାକୁ କରୋନା ପଜିଟିଭ ଚିହ୍ନଟ ହେଲେ ତାକୁ ତୁରନ୍ତ ଡାକ୍ତରଖାନା ନେବାର ସୁବିଧା, ଏପରି ଅନେକ କିଛି। ନର୍ସମାନେ ମଧ୍ୟ କରୋନା ରୋଗୀମାନଙ୍କର ଚିକିତ୍ସା କରିବାରେ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ନୂତନ ଜୀବନ ପ୍ରଦାନ କରିବାରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସେମାନଙ୍କୁ ଔଷଧପତ୍ରର ଧ୍ୟାନ ରଖିବା ଓ ଖାଦ୍ୟପେୟର ଧ୍ୟାନ ରଖିବା, ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ଅମ୍ଳଜାନ ପ୍ରଦାନ କରିବା, ଏପରି ଅନେକ କିଛି। ଦେଶର ସଫେଇ କର୍ମଚାରୀମାନେ ସହରର ଗଳିକନ୍ଦିରୁ ଅଳିଆ ଆବର୍ଜନା ସଫା କରି ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏମାନେ ଦେଶପ୍ରେମୀ ନୁହନ୍ତି ତ ଆଉ କ'ଣ? କେତେଜଣ କଠିନ ପରିଶ୍ରମ କରିଛନ୍ତି ତା ନୁହେଁ, କେତେଜଣ ନିଜର ଆତ୍ମୀୟ ଜନତାଙ୍କୁ ହରେଇ ସାରିଛନ୍ତି। ଏମାନଙ୍କୁ ଆମ ଦେଶରେ ଚିରରମଣୀୟ। ମୁଁ ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।